କରୋନା ଭାଇରସକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସବୁଠାରୁ ବଡ଼ ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ ଯେଉଁ ପଦକ୍ଷେପଟି ନିଆଯାଇଛି, ସେଥିରେ ହେଉଛି ବାହାରୁ ଆସୁଥିବା ଲୋକମାନଙ୍କୁ ଚିହ୍ନଟ କରିବା। ଯେଉଁ ସମୟରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସେଠି ଗୋଟିଏ ୱେବସାଇଟ୍ର ଠିକଣା ଦିଆଯାଇଥିଲା, ଯେଉଁ ଠିକଣାରେ ଆପଣମାନେ ଚାହିଁଲେ ଆପଣ ପଞ୍ଜୀକୃତ କରିପାରିବେ ବା ଆପଣ ଯଦି ବାହାରୁ ଆସୁଛନ୍ତି, ରାଜ୍ୟ ବାହାରୁ ହେଉ ବା ଦେଶ ବାହାରୁ, ସେ ସଂକ୍ରାନ୍ତରେ ତଥ୍ୟ ରାଜ୍ୟ ସରକାରଙ୍କୁ ଦେଇପାରିବେ। ସେ ୱେବସାଇଟ୍ ବାବଦରେ ପୁରା ତଥ୍ୟ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ। ରାଜ୍ୟ ସରକାର ଯେଉଁ ୱେବସାଇଟ୍ ଆଡ୍ରେସ୍ ଦେଇଥିଲେ covid19.odisha.gov.in, ଯଦି ଏଇ ୱେବସାଇଟ୍କୁ ଆପଣ ଯାଉଛନ୍ତି ତାହେଲେ କିଛି ଏଭଳି ଚିତ୍ର ଆପଣ ଦେଖିବାକୁ ପାଇବେ। ଏଠି ଉପରେ ସ୍ପଷ୍ଟ ଭାବରେ ଲେଖାଯାଇଛି 104 ଟୋଲ୍ ଫ୍ରି ନମ୍ବର ଯାହା ରହିଛି, ଏଥିରେ ଚାହିଁଲେ ଆପଣ କଲ୍ କରିପାରିବେ ଏବଂ ଆପଣଙ୍କ ବାବଦରେ ପୁରା ତଥ୍ୟ ଦେଇପାରିବେ। କେଉଁ ଦେଶରୁ ଆସିଛନ୍ତି, କ'ଣ ଲକ୍ଷଣ ଦେଖାଯାଉଛି, ଆପଣଙ୍କୁ କ'ଣ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ, ଏ ତମାମ ସୂଚନା 104 ନମ୍ବରକୁ ଯଦି ଆପଣ କଲ୍ କରୁଛନ୍ତି ତାହେଲେ ଏଇ ତଥ୍ୟ ଆପଣ ପାଇପାରିବେ। ଖାଲି ସେତିକି ନୁହେଁ, ଆପଣ ଚାହିଁଲେ ଗୋଟିଏ ରିପୋର୍ଟିଂ ଫର୍ମ ରହିଛି, ଏ ରିପୋର୍ଟିଂ ଫର୍ମ ମଧ୍ୟ ପୂରଣ କରିପାରିବେ। ଯଦି ଆପଣ ଏଠି କ୍ଲିକ୍ କରୁଛନ୍ତି ତାହେଲେ ଏଭଳି ଗୋଟିଏ ୱିଣ୍ଡୋ ଆପଣଙ୍କ ସାମ୍ନାରେ ଖୋଲି ଆସିବ, ଯେଉଁଠି ଆପଣ ପୁରା ତଥ୍ୟ ଦେଇପାରିବେ। ଏଠି ତମାମ ବ୍ୟକ୍ତିଗତ ଇନଫର୍ମେସନ୍ ଆପଣ ଦେଇପାରିବେ। ରେଜିଷ୍ଟ୍ରେସନ ଆପଣ କାହିଁକି କରୁଛନ୍ତି, ନିଜ ପାଇଁ କରୁଛନ୍ତି ନା କେଉଁ ଅନ୍ୟ ଲୋକଙ୍କ ପାଇଁ କରୁଛନ୍ତି? କାରଣ ରାଜ୍ୟ ସରକାର ଆଜି ସ୍ପଷ୍ଟ କଲେ, ଯଦି ଜଣେ ରୋଗୀ ଚାହୁଁଛି ତାହେଲେ ନିଜ ପାଇଁ ନିଜେ କରିପାରିବ ରେଜିଷ୍ଟ୍ରେସନ, ନଚେତ୍ ତାଙ୍କର ସାଙ୍ଗସାଥି ହୁଅନ୍ତୁ ବା ତାଙ୍କର ବନ୍ଧୁ ପରିଜନ କିମ୍ବା ପରିବାରର ସଦସ୍ୟ, ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ସେଥିପାଇଁ ଏଠି ଦୁଇଟି ଅପସନ୍ ରଖାଯାଇଛି, ସେଲ୍ଫ ଅର୍ଥାତ୍ ନିଜେ ଜଣେ କରିପାରିବ, ଅଦର ଅର୍ଥାତ୍ ମୁଁ ଆଉ ଜଣଙ୍କ ପାଇଁ ରେଜିଷ୍ଟ୍ରେସନ କରୁଛି। ଏଠି ଉକ୍ତ ବ୍ୟକ୍ତିଙ୍କର ନାଁ ଦିଆଯାଇପାରିବ, ପାସେଞ୍ଜର ନେମ୍ ଦିଆଯାଇପାରିବ, ସେ ମେଲ୍ କିମ୍ବା ଫିମେଲ୍, ଲୋକାଲ କଣ୍ଟାକ୍ଟ ନମ୍ବର କାହାର ଦିଆଯାଇପାରିବ, ଏଭଳି ପୁରା ସମସ୍ତ ତଥ୍ୟ ରହିଛି। ଯଦି ଆପଣ ଦେଶ ବାହାରୁ ଆସୁଛନ୍ତି, ପାସପୋର୍ଟ ନମ୍ବର, ପାସେଞ୍ଜରର ମୋବାଇଲ ନମ୍ବର, ଯଦି ଆପଣ ଅଲଗା କୌଣସି ଲୋକଙ୍କ ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି ତାହେଲେ ଏଠି ପାସେଞ୍ଜରର mobile number, passport number, pincode, ଏଭଳି ଭାବରେ ପୁରା ତଥ୍ୟ ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଟ୍ରାଭେଲ୍ ହିଷ୍ଟ୍ରି ଅର୍ଥାତ୍ ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ବାହାରକୁ ଯାଇଥିଲେ, ବାଇ ଏୟାର ଆପଣ ଯାଇଥିଲେ ନା ବାଇ ସିପ୍ ଆପଣ ବ୍ୟବହାର ଯାଇଥିଲେ, ଜଳଯାତ୍ରାରେ ଯାଇଥିଲେ ନା ବାୟୁରେ ଯାଇଥିଲେ, ତ ଏମିତି ଅନେକ ଗୁଡ଼ିଏ ତଥ୍ୟ ଏଠି ରହିଛି, ଯେଉଁ ତଥ୍ୟ ଆପଣ ଏଇ ଜରିଆରେ ପୂରଣ କରି ଏଠି ସବମିଟ୍ କରିପାରିବେ। এই ସବମିଟ୍ କରିବାର ଅର୍ଥ ରାଜ୍ୟ ସରକାରଙ୍କ ପାଖରେ ପୁରା ତଥ୍ୟ ଆପଣଙ୍କ ବାବଦରେ ଆସିଗଲା। ଅର୍ଥାତ୍ ମୁଁ ଯଦି ବିଦେଶ ଗସ୍ତରେ ଯାଇଛି ବା ଯେଉଁ ରାଷ୍ଟ୍ରଗୁଡ଼ିକ ବର୍ତ୍ତମାନ ସମୟରେ କରୋନା ପ୍ରପୀଡ଼ିତ ଅଞ୍ଚଳ ବୋଲି ସମସ୍ତେ ଜାଣୁଛନ୍ତି, ସେଭଳି ଗୋଟିଏ କ୍ଷେତ୍ରରେ ମୁଁ ଯଦି ଆସୁଛି, ମୋର ପ୍ରଥମ କାମ ରହୁଛି ମୁଁ ଏଇ ସମାନ ତଥ୍ୟ ରାଜ୍ୟ ସରକାରଙ୍କୁ ଦେବି। ରାଜ୍ୟ ସରକାରଙ୍କ ନିକଟରେ ତଥ୍ୟ ଉପଲବ୍ଧ କରିବା ପାଇଁ ଦୁଇଟି ବାଟ, ଗୋଟିଏ 104 ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରି ତଥ୍ୟ ଦେଇପାରିବେ, ନଚେତ୍ ଦ୍ୱିତୀୟ ଅପସନ୍ଟି ହେଉଛି ଯଦି ଆପଣ ରେଜିଷ୍ଟ୍ରେସନ କରିପାରିବେ, ଏଭଳି ଗୋଟିଏ ଫର୍ମ ଜରିଆରେ ଆପଣ ଆପଣଙ୍କର ପୁରା ତଥ୍ୟ ଦେଇପାରିବେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କ'ଣ ପାଇଁ ଆପଣ ଏଇ ତଥ୍ୟ ଦେବେ? ତଥ୍ୟ ଦେବାର ଦୁଇଟି ଆବଶ୍ୟକତା ରହୁଛି, ଆପଣ ସୁରକ୍ଷିତ ରହିବେ ଏବଂ ଆପଣଙ୍କ ଅଞ୍ଚଳର ସମସ୍ତ ଲୋକ ସୁରକ୍ଷିତ ରହିବେ। ଆପଣ ତଥ୍ୟ ଦେଇଦେବା କ୍ଷଣି ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ଟିମ୍ ଆପଣଙ୍କୁ ଯୋଗାଯୋଗ କରିବ, ଆପଣଙ୍କ ପାଖରେ କ'ଣ ଲକ୍ଷଣ ଅଛି, ଆପଣ କେମିତି କ୍ୱାରେଣ୍ଟାଇନ୍ ପିରିୟଡ଼ରେ ରହିପାରିବେ, କେମିତି ଆଇସୋଲେଟ୍ ହୋଇ ରହିପାରିବେ, କାହା ସହିତ ବେଶୀ ମିଳାମିଶା କରିପାରିବେ ନାହିଁ, ଆପଣଙ୍କ ପାଖରେ କ'ଣ ତମାମ ଲକ୍ଷଣ ଅଛି, ଏ ତମାମ ଦିଗ ଉପରେ ଆପଣଙ୍କୁ ପରାମର୍ଶ ମିଳିପାରିବ। ଆଉ ଗୋଟିଏ ବଡ଼ କଥା ଆସୁଛି, ଏଇ ୱେବସାଇଟ୍ ଖୋଲିଲା ମାନେ ଆପଣଙ୍କୁ କିଛି ପରାମର୍ଶ ମଧ୍ୟ ଦିଆଯାଉଛି। ପ୍ରଥମ ପରାମର୍ଶ ଆସୁଛି ସୋସିଆଲ ଡିଷ୍ଟାନ୍ସିଂ, ଅର୍ଥାତ୍ ସାମାଜିକ ସ୍ତରରେ ଆପଣ କେଉଁଭଳି ଭାବରେ ଲୋକଙ୍କଠୁ ଦୂରେଇ ରହିବେ। ଏଠି କୁହାଯାଉଛି avoid close contact with people who are sick, ଅର୍ଥାତ୍ ଯେଉଁ ଲୋକମାନେ ବର୍ତ୍ତମାନ ସମୟରେ ଅସୁସ୍ଥ ଅଛନ୍ତି ସେମାନଙ୍କଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। Stay home when you are sick, ଯଦି ଆପଣ କୌଣସି ପରିସ୍ଥିତିରେ ଅସୁସ୍ଥ ଅଛନ୍ତି ତେବେ ଆପଣ ଘରେ ରୁହନ୍ତୁ, ବାହାରକୁ ଆସନ୍ତୁ ନାହିଁ। ଆପଣ କାଶିଲା ବେଳେ ବା ଛିଙ୍କିଲା ବେଳେ ଟିସୁ ପେପର ବା ରୁମାଲକୁ ବ୍ୟବହାର କରନ୍ତୁ, ଏଭଳି ଭାବରେ କିଛି ସତର୍କ ସୂଚନା ଦିଆଯାଉଛି। ଏଥିସହିତ ହାତକୁ ସଫା ରଖିବାର ସବୁଠୁ ବଡ଼ ସତର୍କତାମୂଳକ ପଦକ୍ଷେପ ଯାହା ଉପରେ ସମସ୍ତେ ଜୋର ଦେଉଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ଉପସ୍ଥାପନ କରାଯାଇଛି। 20 ସେକେଣ୍ଡ ପର୍ଯ୍ୟନ୍ତ ଆପଣ କୌଣସି ସାବୁନ ଜରିଆରେ ଆପଣଙ୍କର ହାତକୁ ବହୁତ ଭଲ ଭାବରେ ଧୋଇପାରିବେ, ଏମିତି ତଥ୍ୟ ଦିଆଯାଇଛି। ଏବଂ ଆଖି, ନାକ ଏବଂ ପାଟି, ଇଏ ହେଉଛି ତିନୋଟି ସ୍ଥାନ, ଯେଉଁ ତିନୋଟି ସ୍ଥାନକୁ ହାତ ନେବା ପୂର୍ବରୁ ହାତକୁ ବହୁତ ଭଲ ଭାବରେ ଧୁଅନ୍ତୁ ଏବଂ ଏଇ ତିନୋଟି ଅଂଶକୁ ସ୍ପର୍ଶ କରନ୍ତୁ ନାହିଁ। ଇଏ ହେଉଛି ସବୁଠାରୁ ବଡ଼ ପଦକ୍ଷେପ। ଏବଂ ସେଲ୍ଫ ଆଇସୋଲେସନ୍। ସେଲ୍ଫ ଆଇସୋଲେସନ୍ କ'ଣ? ଆପଣ 14 ଦିନ ପର୍ଯ୍ୟନ୍ତ କାହା ସହିତ ମିଳାମିଶା କରିବେ ନାହିଁ। ଧରନ୍ତୁ ଆପଣ ଇଟାଲୀରୁ ଆସିଛନ୍ତି, ସ୍ପେନ୍ରୁ ଆସିଛନ୍ତି, ଜର୍ମାନୀରୁ ଆସିଛନ୍ତି, ଚାଇନାରୁ ଆସିଛନ୍ତି ବା ଆମେରିକାରୁ ଆସିଛନ୍ତି ବା କୌଣସି ଅଲଗା ରାଷ୍ଟ୍ରରୁ ଆସିଛନ୍ତି, ଯେଉଁଠି ଗୋଟିଏ ବିପଦ ମଧ୍ୟ ରହୁଛି, ଆପଣ 14 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରୁହନ୍ତୁ, ଅର୍ଥାତ୍ ଗୋଟିଏ ରୁମ୍ ଭିତରେ ରୁହନ୍ତୁ, କାହା ସହିତ ବେଶୀ ମିଳାମିଶା କରନ୍ତୁ ନାହିଁ, ପ୍ରତ୍ୟେକଟି ପ୍ରସଙ୍ଗକୁ ଆଭଏଡ୍ କରନ୍ତୁ ଏବଂ ଯେତେବେଳେ ଆପଣ କାଶୁଛନ୍ତି ବା ଛିଙ୍କୁଛନ୍ତି ସେଠି ରୁମାଲ ବ୍ୟବହାର କରନ୍ତୁ, ଟିସୁ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସୁଛି ତାହେଲେ ବା ସନ୍ଦେହ ଆସୁଛି, ତୁରନ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ସମୟରେ କୁହାଯାଉଛି stay at home if you begin to feel unwell, ଯଦି ଆପଣ ଅସୁସ୍ଥ ଅନୁଭବ କରୁଛନ୍ତି ଘରେ ରୁହନ୍ତୁ, even with mild symptoms until you recover, ଅର୍ଥାତ୍ ଆପଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ଘର ଭିତରେ ରହିଥାନ୍ତୁ। ଯଦି ଆପଣଙ୍କ ପାଖରେ ଜ୍ୱର, କାଶ ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି ତେବେ ତୁରନ୍ତ ମେଡ଼ିକାଲ ଆଡ଼ଭାଇସ୍ ନିଅନ୍ତୁ ବା ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଇଏ ହେଉଛି ସେଇ ୱେବସାଇଟ୍ covid19.odisha.gov.in। ଏଇ ଜରିଆରେ ଆପଣ ତଥ୍ୟ ସମସ୍ତେ ରାଜ୍ୟ ସରକାରଙ୍କୁ ଦେଇପାରିବେ।
104ରେ କଲ୍ କରି ନଚେତ୍ ପଞ୍ଜୀକରଣ କରି। କାହିଁକି ଆପଣଙ୍କୁ ଏହା ଜରୁରୀ? ରାଜ୍ୟ ସରକାର ଯଦି ପୁରା ତଥ୍ୟ ଜାଣୁଛନ୍ତି, ତାହେଲେ ତୁରନ୍ତ ଏ ବାବଦରେ ପଦକ୍ଷେପ ନେଇପାରିବେ। ଇଟାଲୀରୁ ଯେଉଁ ଯୁବକ ଜଣକ ଫେରିବା ପରେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଲେ, ସେଇ ଭିତରେ 129 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ଥରେ ଭାବନ୍ତୁ, ଯଦି ଆପଣଙ୍କ ଗୋଟିଏ ଛୋଟିଆ ପଦକ୍ଷେପ ନେଇପାରିବେ, ତେବେ ଆପଣ କାହା ସଂସ୍ପର୍ଶରେ ଆସିବେ ନାହିଁ ବା କରୋନାରେ ଆଉ କେହି ଆକ୍ରାନ୍ତ ହେବାର ସମ୍ଭାବନା ବା ଆଶଙ୍କା ସୃଷ୍ଟି ହେବ ନାହିଁ। ଏଭଳି ଗୋଟିଏ ପରିସ୍ଥିତିରେ ସବୁଠାରୁ ବଡ଼ କଥା କୁହାଯାଉଛି, ଆପଣ ଯଦି ସଚେତନ ରହିବେ, ସତର୍କ ରହିବେ, ନିଜକୁ ଆଇସୋଲେଟ୍ କରି ରଖିପାରିବେ ବାହାରୁ ଆସିବା ପରବର୍ତ୍ତୀ ପର୍ଯ୍ୟାୟରେ, ତେବେ ଏହାକୁ ସଫଳତାର ସହିତ ମୁକାବିଲା କରାଯାଇପାରିବ। କାରଣ ଆମେ ବର୍ତ୍ତମାନ ସମୟରେ ଷ୍ଟେଜ୍ 2ରେ ଅଛେ। ଷ୍ଟେଜ୍ 2 ଅର୍ଥ କ'ଣ? ଯଦି ବାହାରୁ କିଏ ସଂକ୍ରମିତ ହୋଇ ଆସିଛନ୍ତି ତାହେଲେ ବା ତାଙ୍କ ସଂସ୍ପର୍ଶରେ କେହି ଆସୁଛନ୍ତି, ତେବେ ସେମାନଙ୍କୁ କରୋନା ବ୍ୟାପୁଛି। ଷ୍ଟେଜ୍ 3 ଅର୍ଥାତ୍ ଗୋଟେ କମ୍ୟୁନିଟି, ଗୋଟେ ସାମୂହିକ କ୍ଷେତ୍ରରେ ଯଦି ସମସ୍ତଙ୍କୁ ଏହା ବ୍ୟାପି ଚାଲେ, ତାହା ବିପଜ୍ଜନକ ହୋଇଯିବ। ଗୋଟିଏ ମାସ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏ ଗୋଟିଏ ମାସ ଭିତରେ ଯଦି ସଚେତନ ଆଉ ସତର୍କ ରହି ତମାମ ତଥ୍ୟ ସରକାରଙ୍କ ନିକଟରେ ଉପଲବ୍ଧ କରି, ଆଇସୋଲେଟ୍ ରହି, କ୍ୱାରେଣ୍ଟାଇନ୍ ପିରିୟଡ଼ରେ ରହି ଆମେ ଯଦି ସତର୍କ ରହିବା, ତାହେଲେ ଏ ଭୂତାଣୁ ସହିତ ବା ଏ ମାରାତ୍ମକ ଭୂତାଣୁକୁ ଆମେ ସଫଳତାର ସହିତ ମୁକାବିଲା କରିପାରିବା।